ତ୍ରାୟସ୍ୱ ଜଗନ୍ନାଥ ଗୁରୁ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାର ପ୍ରସୀଦ ରାଧା ପ୍ରଣୟୋ ପ୍ରଚାର। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ନିତ୍ୟ ଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ତତ୍ପରେ ମଧ୍ୟ ଶିକ୍ଷାଗୁରୁ ପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟ ବୃନ୍ଦ, ସୁଧୀ ଭକ୍ତବୃନ୍ଦ, ସମସ୍ତ ବୈଷ୍ଣବଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହୋ। ପ୍ରିୟ ଆତ୍ମନ, ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ କୁନ୍ତି ମାତା ଜୀବନରେ ଦୁଃଖକୁ ଆପଣାଉଛନ୍ତି। ସତରେ ସଜ୍ଜନ, ଯେଉଁମାନେ ଦୁଃଖରେ ଥାଆନ୍ତି ସେମାନେ ହିଁ ପ୍ରକୃତ ଭାବରେ ଭଗବାନଙ୍କୁ ଡାକିବାରେ ସଫଳ ହୋଇଥାନ୍ତି। ଆପଣ ନିଜେ ଏବଂ ଆମେ ଜଗତରେ ଯେତେ ସମସ୍ତେ ବଞ୍ଚୁଛେ, ସମସ୍ତେ ଆମେ ସବୁବେଳେ ସୁଖର ପଛରେ ଗୋଡ଼ାଉଛନ୍ତି। କିଭଳି ଭାବରେ ନିଜର ଶରୀର, ମାନସିକ ଏବଂ ବିଭିନ୍ନ ପ୍ରକାରର ନୈତିକ ଏବଂ ଆଧ୍ୟାତ୍ମିକ ସୁଖ ଖାଲି ଚାହୁଁଛନ୍ତି, କିନ୍ତୁ କେହି ମଧ୍ୟ ଜୀବନରେ କେବେ ଆଜି ପର୍ଯ୍ୟନ୍ତ କେବେ ହେଲେ ମଧ୍ୟ ଦୁଃଖକୁ କେହି ମଧ୍ୟ ଚାହାନ୍ତି ନାହିଁ। କିନ୍ତୁ ବିଡ଼ମ୍ବନା ଏଠାରେ କୁନ୍ତି ମାତା ଯେ କି ବୟୋଜ୍ୟେଷ୍ଠା, ଗୋଟିଏ ସୁପ୍ରତିଷ୍ଠିତ ନାରୀ ପୁରାଣ ପୃଷ୍ଠାର, କିନ୍ତୁ ସେ ଜୀବନରେ ଦୁଃଖକୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଦୁଃଖକୁ କାହିଁକି ପ୍ରାର୍ଥନା କରୁଛନ୍ତି, ତାର କାରଣ କହୁଛନ୍ତି ଯେ ଭଗବାନଙ୍କୁ ଦୁଃଖ ଦେବା ଦ୍ୱାରା ଭଗବାନଙ୍କର ସମସ୍ତ କଥା ଲୀଳାମାନ ସ୍ମରଣ ହୋଇଯାଉଛି। କାରଣ ଯେତେବେଳେ ମଣିଷ ଜୀବ ଦୁଃଖରେ ଥାଏ ନା, ସେତେବେଳେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ଦୁଃଖ, ଧୋକା ଆଦି ବିଭିନ୍ନ ପ୍ରକାର କଟୁକ୍ତି ଶୁଣିବା ପରେ ସେ ହରିଙ୍କର କଥା ମନେ ପଡ଼ିଯାଏ ଏବଂ ସେଠାରେ ହରିଙ୍କୁ ଭଜନ କରିବାରେ ସକ୍ଷମ ହୁଏ। ଯେହେତୁ ଦୁଃଖ ହିଁ ଗୋଟିଏ ଭଜନ କରିବା ପାଇଁ ଏକ ପ୍ରକୃଷ୍ଟ ଉପାୟ ହୋଇପାରୁଛି, ତେଣୁକରି ଆଜି କୁନ୍ତି ମାତା ଦୁଃଖ ମାଗୁଛନ୍ତି। ଆଉ ଖାଲି ତ ସେତିକି ଦୁଃଖ ମାଗୁନାହାନ୍ତି, କହୁଛନ୍ତି ବିପଦ ସନ୍ତୁନଃ ଶଶ୍ୱତ ତତ୍ର ତତ୍ର ଜଗଦ୍ଗୁରୁଃ ଭବତ ଦର୍ଶନଂ ଯତ ସ୍ୟାତ୍ ପୁନର୍ଭବ ଦର୍ଶନମ୍। ଆପଣଙ୍କର ଯେତେବେଳେ ମୋତେ ବିପତ୍ତି ପଡ଼ିଛି, ଆପଣଙ୍କୁ ଯେତେବେଳେ ମୁଁ ଡାକିଛି, ତତ୍କ୍ଷଣାତ୍ ଆପଣଙ୍କର ଦର୍ଶନ ମିଳିଛି। ଯେଭଳି ପ୍ରଭୁ ମୋରି ପୁତ୍ରମାନେ ଯେତେବେଳେ ବନର ଅଜ୍ଞାତ ବନବାସରେ ଥିଲେ ଏବଂ ମୁଁ ମଧ୍ୟ ତାଙ୍କ ସହ ଯେତେବେଳେ ବାସ କରୁଥିଲି ଅଜ୍ଞାତ ବନବାସରେ, ଏତ ସମୟରେ କୀଚକ ବଧଠାରୁ ଆରମ୍ଭ କରି ବିଭିନ୍ନ ବିଭିନ୍ନ ବଡ଼ ବଡ଼ ରାକ୍ଷସୀ ମାୟାବୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଯଦି ବିନାଶ କରିବାର ଦାୟିତ୍ୱ ଥିଲା, କେବଳ ଆପଣଙ୍କର କୃପାରୁ ମୋର ପୁତ୍ରମାନେ କରିଛନ୍ତି। ଯଦି ଆପଣଙ୍କର କୃପା ନଥାନ୍ତା, ତାହେଲେ ନିଶ୍ଚିତ ଭାବରେ ମୋରି ପୁତ୍ରମାନେ ମଧ୍ୟ ପ୍ରଭୁ କୌଣସି ପ୍ରକାରରେ ମଧ୍ୟ ଆପଣଙ୍କର ମାୟାକୁ ଏବଂ ଏଇ ବିଭିନ୍ନ ପ୍ରକାର ମାୟାବୀ ରାକ୍ଷସୀଙ୍କୁ ମଧ୍ୟ ହତ୍ୟା କରିପାରିନଥାନ୍ତେ, ବଧ କରିପାରିନଥାନ୍ତେ। ତେଣୁକରି ହେ ପ୍ରଭୁ, ଆପଣ ଦ୍ୱାରକାକୁ ଯାଆନ୍ତୁ ନାହିଁ। କିନ୍ତୁ ଯାହା କହିବା ପରେ ମଧ୍ୟ କୁନ୍ତି ଦେବୀଙ୍କର ପ୍ରାର୍ଥନା ଶୁଣି ଭଗବାନ କହିଲେ, ହେ କୁନ୍ତି ଦେବୀ, ତୁମେ କାହିଁକି ଦୁଃଖ କରୁଛ? ମୁଁ ତୁମକୁ ଆଶୀର୍ବାଦ ପ୍ରଦାନ କରୁଛି। କୌଣସି ପ୍ରକାରର ଏବେ ସବୁକିଛି ଏହି ହସ୍ତିନାପୁରରେ ସବୁକିଛି ସୁନ୍ଦର ବ୍ୟବସ୍ଥା ହୋଇସାରିଛି। ବର୍ତ୍ତମାନ ମୋତେ ଛାଡ଼ନ୍ତୁ, ବିଦାୟ ଦିଅନ୍ତୁ ଯେ ମୁଁ ମୋର ବର୍ତ୍ତମାନ ଦ୍ୱାରକାପୁରୀ ଯିବି। ତାହେଲେ ଆପଣ କ'ଣ ଦେଇଯିବେ ପ୍ରଭୁ?
ନା, ସେହି ସମୟରେ ଭଗବାନ କହୁଛନ୍ତି, ମୋର କୃପା ଦୃଷ୍ଟି ସମଗ୍ର ଭାବରେ ହସ୍ତିନାପୁରରେ ରହୁଛି, ତେଣୁକରି ଆପଣ ଭୟଭୀତ ହୁଅନ୍ତୁ ନାହିଁ। ଏହା କହିବା ପରେ କୁନ୍ତି ମାତାଙ୍କର ମନରେ କୋପ ଏବଂ ତାଙ୍କର ମନ ମଧ୍ୟରେ ବହୁତ ଦୁଃଖର ଲହରୀ ଖେଳିବାକୁ ଲାଗିଲା। ଏବଂ କୃଷ୍ଣ ଏ ଦିଗରେ ଯେତେବେଳେ ଦ୍ୱାରିବାକୁ ପ୍ରତ୍ୟାଗମନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଦୁନ୍ଦୁବି ବାଦ ଆଦି ନାଦ ଆଦି ଶଙ୍ଖ ବାଦ୍ୟ ଆଦି ବାଜିବାକୁ ଲାଗିଲା ଏବଂ ଭଗବାନ ନିଜେ ସେହି ରଥରେ, ପାଲଙ୍କିରେ ବା ରଥରେ ଆରୂଢ଼ ହୋଇ ଭଗବାନ ଦ୍ୱାରକା ଅଭିମୁଖରେ ଚାଲିଗଲେ। ଏବଂ ଯେତେବେଳେ ଦ୍ୱାରକା ଅଭିମୁଖରେ ଚାଲି ଯାଇଛନ୍ତି, ସେହି ସମୟରେ ରାଜକୀୟ ସମ୍ମାନରେ ଦ୍ୱାରକାବାସୀଗଣ ଭଗବାନଙ୍କୁ ପାଇବା ପାଇଁ ଅତ୍ୟନ୍ତ ଆନନ୍ଦିତ ହୋଇ ସେଠାରେ ତାଙ୍କୁ ସୁନ୍ଦର ସୁସ୍ୱାଗତ କଲେ। ସ୍ୱାଗତମ ସ୍ୱାଗତମ କୃଷ୍ଣା, ସ୍ୱାଗତମ ସ୍ୱାଗତମ କହି ବିଭିନ୍ନ ପ୍ରକାରର ସୁମଙ୍ଗଳ ବାକ୍ୟ, ମଙ୍ଗଳ ବାଦ୍ୟକୁ ପରିବେଷଣ କରି ଭଗବାନଙ୍କର ଚାମର ଏବଂ ମୟୂର ପଖା, ବିଭିନ୍ନ ପ୍ରକାର ସୁଗନ୍ଧିତ ଦ୍ରବ୍ୟର ସରଞ୍ଜାମରେ ଭଗବାନଙ୍କୁ ସ୍ୱାଗତ କରାଇଲେ। ଏବଂ ଏହାପରେ ଭଗବାନ ନିଜେ ସେଇ ରାଜାଧୀଶ ରାଜ ସେଇ ଦ୍ୱାରକା ନଗରୀକୁ ଯାଇ ବହୁତ ଦିନ ସେଠାରେ ରହିଲେ। କିନ୍ତୁ ତାପରେ ମଧ୍ୟ ଆହୁରି ଗୋଟିଏ କଥା ଏ ମଝିରେ ଘଟିଯାଇଛି, ଯାହାକି କୁନ୍ତି ମାତାଙ୍କର ଯେତେବେଳେ ସମସ୍ତ ପ୍ରକାରର ଦୁଃଖ ଚାଲିଗଲା ପରେ ମଧ୍ୟ କିନ୍ତୁ ତାଙ୍କ ପୁତ୍ରମାନଙ୍କର ଥରେ କି ସେମାନଙ୍କ ମନ ମଧ୍ୟରେ ଦୁଃଖ ରହିଥାଏ। କାହିଁକି ନା ଯୁଧିଷ୍ଠିର ମହାରାଜ ଏବଂ ଅନ୍ୟ ପାଣ୍ଡବମାନେ ବିଚାର କରନ୍ତି, ଏତେ ସମସ୍ତ କୌରବ ଭାଇମାନଙ୍କୁ ମାରିଲୁ ଏବଂ ଏହି ନିଜ ଭାଇମାନଙ୍କୁ ମାରିବା ମଧ୍ୟରେ କ'ଣ ଆମକୁ ଶାନ୍ତି ମିଳିପାରିଲା, ଯାହାଫଳରେ ଆମର ଭାଇମାନଙ୍କୁ ହତ୍ୟା କଲୁ ସିନା, କିନ୍ତୁ କୌଣସି ପ୍ରକାରର ଆମର ମଙ୍ଗଳ ହୋଇପାରିଲା ନାହିଁ। କାହିଁକି ନା ନିଜର ଭାଇଙ୍କୁ ମାରି ନିଜେ ଆନନ୍ଦରେ ରହିଲେ କ'ଣ ବା ସୁଖ ଅଛି? ଏହା ବିଚାର କରି ମନରେ ବହୁତ ଦୁଃଖ ଥାଏ ଯୁଧିଷ୍ଠିର ଆଦି ପାଣ୍ଡବମାନଙ୍କର। ଭଗବାନ ଦେଖିଲେ କୌଣସି ପ୍ରକାରରେ ମଧ୍ୟ ପାଣ୍ଡବମାନେ ବୁଝିବା ପାଇଁ ନାରାଜ, ତେଣୁକରି ପାଣ୍ଡବମାନଙ୍କୁ ବୁଝାଇବା ପାଇଁ ଭଗବାନ ନିଜେ ସେଠାରେ ଆଉ ବୁଝେଇଲେ ନାହିଁ। ସେଠାରେ ବିଚାର କଲେ ଆଙ୍କୁ କ'ଣ କରିବାକୁ ହେବ ଏବଂ କିଭଳି ଭାବରେ ଏହି ପାଣ୍ଡବମାନଙ୍କୁ ଉଚିତ ଶିକ୍ଷା ଦିଆଯାଇପାରିବ, ଯାହାଫଳରେ ସେମାନେ ସେଇ କୌରବମାନଙ୍କ ପ୍ରତି ଆସକ୍ତି ତୁଟିଯିବ। ଆସକ୍ତି ହିଁ ମଣିଷର ବହୁତ ଦୁଃଖର କାରଣ। ତେଣୁକରି ଭଗବାନ କୃଷ୍ଣ ଏକଦା ସେଇ ପାଣ୍ଡବମାନଙ୍କୁ ନେଇ ଏବଂ ଦ୍ରୌପଦୀ, କୁନ୍ତି ମାତା ଆଦି ସମ୍ମୁଖକୁ ସମସ୍ତଙ୍କୁ ନେଇ ଭୀଷ୍ମଙ୍କର ମହାପ୍ରୟାଣ କ୍ଷେତ୍ରକୁ ପହଞ୍ଚିଗଲେ। ଭୀଷ୍ମ କିଏ ସଜ୍ଜନ? ଭୀଷ୍ମ ଯିଏକି ମହାଭାରତର ଏକ ସୁପ୍ରତିଷ୍ଠିତ ଯୋଦ୍ଧା ଏବଂ ମହାନ ପୁରୁଷ। ଭୀଷ୍ମ ଅନ୍ୟ କେହି ନଥିଲେ, ସେହି ଶାନ୍ତନୁ ରାଜାଙ୍କର ପୁତ୍ର। ସେଇ ଭୀଷ୍ମ ଯେତେବେଳେ ମହାପ୍ରୟାଣ ଅବସ୍ଥାରେ ପଡ଼ିଛନ୍ତି, ସରଶଯ୍ୟାରେ ଯେତେବେଳେ ଭୀଷ୍ମ ପଡ଼ିଛନ୍ତି, ପ୍ରାଣ ବାୟୁ ଛାଡ଼ି ଚାଲି ଯାଉନାହାନ୍ତି, ଯେତେବେଳେ ନିଜର ଅନ୍ତିମ ପର୍ଯ୍ୟାୟ ପହଞ୍ଚି ଯାଇଛି, ସେହି ସମୟରେ ଅପେକ୍ଷାରତ ଭଗବାନଙ୍କର ଦର୍ଶନ ଅଭିଳାଷୀ ଭୀଷ୍ମ ଜୀବନ ସାରା ଅଖଣ୍ଡ ବ୍ରହ୍ମଚାରୀର ବ୍ରତ ପାଳନ କଲେ। ଭୀଷ୍ମ ଅନେକ ଅନେକ ପ୍ରକାର ଏଇ ଯୁଦ୍ଧକ୍ଷେତ୍ରର ସର ସାରଞ୍ଜମ ଆଦି ସବୁକିଛି ପ୍ରସ୍ତୁତ କରିପାରିଥିଲେ, କିନ୍ତୁ ତାପରେ ମଧ୍ୟ ଜୀବନ ମଧ୍ୟରେ ଶେଷ ଅନ୍ତିମ ପର୍ଯ୍ୟାୟ ଦୁଃଖରେ ବିତୁଛି। କାରଣ ଯେତେବେଳେ ଏତେ ହଜାର ହଜାର ଧନୁ ତୀରର ସରଶଯ୍ୟାରେ ଶୋଇବାକୁ ପଡ଼ିଲା ଭୀଷ୍ମଙ୍କୁ ମଧ୍ୟ, ଏବଂ ତାଙ୍କର ସରଶଯ୍ୟାରେ ପଡ଼ିବା ପରେ ମଧ୍ୟ ତାଙ୍କର ମୃତ୍ୟୁ ହୋଇପାରୁନଥିଲା। କାରଣ ମୃତ୍ୟୁ କାହିଁକି ଭୀଷ୍ମଙ୍କର ମୃତ୍ୟୁ ହେଉନଥିଲା? ଭୀଷ୍ମ କାହିଁକି ଏତେ ସରଶଯ୍ୟାରେ ପଡ଼ିବା ସତ୍ତ୍ୱେ ମଧ୍ୟ କିଭଳି ଭାବରେ ତାଙ୍କର ମୃତ୍ୟୁ ନ ହୋଇ ସେ ଜୀବନ୍ତ ରହିପାରିଥିଲେ? ଏବଂ ପରିଶେଷରେ ଯେତେବେଳେ ଭଗବାନଙ୍କୁ ଦର୍ଶନ କଲେ ଏବଂ ଯେତେବେଳେ ପାଣ୍ଡବ ଆଦି ପଞ୍ଚୁ ପାଣ୍ଡବ, ଯୁଧିଷ୍ଠିର ଆଦି ପଞ୍ଚୁ ପାଣ୍ଡବ ଯେତେବେଳେ ପହଞ୍ଚିଛନ୍ତି, ସେହି ସମୟରେ ସେହି ପାଣ୍ଡବମାନଙ୍କୁ ବିଭିନ୍ନ ପ୍ରକାର ଶିକ୍ଷା ଦେଇଛନ୍ତି ମଧ୍ୟ ଭୀଷ୍ମ, ଏବଂ ଶିକ୍ଷା ଦେଇ ଭଗବାନଙ୍କୁ ପରିଶେଷରେ ପ୍ରଣାମ କଲେ, ପ୍ରାର୍ଥନା କରିଛନ୍ତି। ଏବଂ ଏହାପରେ ପାଣ୍ଡବମାନଙ୍କୁ ବିଭିନ୍ନ ପ୍ରକାରର ସୂତ୍ର, ଯେଭଳିକି ସମାଜରେ ରାଜା ଶାସନ କରିବା ପାଇଁ ହେଲେ ସମସ୍ତ ରାଜଧର୍ମ, ଲୋକଧର୍ମ, ସ୍ତ୍ରୀ ଧର୍ମ ଆଦି ବିଭିନ୍ନ ପ୍ରକାରର ଜ୍ଞାନ ପ୍ରଦାନ କଲେ। କିନ୍ତୁ ପିତାମହ ଭୀଷ୍ମ ଯିଏକି ପରମ ଭକ୍ତ ଥିଲେ ମଧ୍ୟ ତାଙ୍କରି ମଧ୍ୟ ଏଇଭଳି ଦଶା ଘଟିବାକୁ ପଡ଼ିଲା। କିନ୍ତୁ କାହିଁକି ସେ ଏତେ କଷ୍ଟ ପାଉଥିଲେ ଏବଂ କିଭଳି ତାଙ୍କର ପ୍ରାଣ ବିନାଶ ହେଲା ଏବଂ ଯୁଧିଷ୍ଠିର ଆଦି ପଞ୍ଚ ପାଣ୍ଡବଙ୍କୁ କେଉଁ କେଉଁ ଶିକ୍ଷା ପ୍ରଦାନ କରିଥିଲେ, ତାହା ଆମେ ଶ୍ରବଣ କରିବା ଆଗାମୀ ପର୍ଯ୍ୟାୟରେ। ତାହେଲେ ଆସନ୍ତୁ ଶ୍ରବଣ କରିବା ବର୍ତ୍ତମାନ ଆଜିର ଉପଦେଶ। ଆଜିର ଉପଦେଶରେ ଯଦି ଆପଣମାନେ ନିଜରେ ଗୋଟେ ସୁପ୍ରତିଷ୍ଠିତ ବ୍ୟକ୍ତି ହେବା ପାଇଁ ଯଦି ସମାଜରେ ଚାହାନ୍ତି, ଯଦି ଆପଣଙ୍କୁ କୌଣସି ପ୍ରକାରର ବ୍ୟକ୍ତିମାନେ ଯଦି ପ୍ରଶଂସା ଏବଂ ଆପଣଙ୍କର ସମ୍ମାନ ପାଇବା ପାଇଁ ଯଦି ଆପଣ ଚାହାନ୍ତି, ତାହେଲେ ନିଜର ଧନ, ଜମିବାଡ଼ି, ଘରଦ୍ୱାର ଇତ୍ୟାଦି ଜଡ଼ ପଦାର୍ଥ ଗୁଡ଼ିକୁ ଆପଣ ନିଜକୁ ନିଜେ ବଡ଼ ନ ଭାବି ଲୋକମାନଙ୍କ ସେବା ପାଇଁ ବୋଲି ଆପଣ ଯଦି ତାହାକୁ ବିନିଯୋଗ କରିପାରିବେ ଏବଂ ତା ସହ ମଧ୍ୟ ନିଜର ପରିବାରର କର୍ତ୍ତବ୍ୟକୁ ସୁନ୍ଦର ଭାବରେ ସମ୍ପାଦନ କରିପାରିବେ ଏବଂ ଦୁଃଖୀ ରଙ୍କି ଲୋକମାନଙ୍କର ଯଦି ଆପଣ ସେବା କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ସମସ୍ତେ ସଦାସର୍ବଦା ବହୁତ ସୁପ୍ରତିଷ୍ଠିତ ଦେବେ, ପ୍ରଶଂସା କରିବେ ଏବଂ ଆପଣଙ୍କୁ ମଧ୍ୟ ସମ୍ମାନ କରିବେ। ତେଣୁକରି ଆପଣମାନେ ସମ୍ମାନର ଯଦି ଆକାଂକ୍ଷିତ, ତାହେଲେ ଆପଣ ଜନ ସେବା କରନ୍ତୁ, ଲୋକଙ୍କ ସେବା କରନ୍ତୁ। ଦେଖିବେ ନିଶ୍ଚିତ ଆପଣମାନଙ୍କର ମଧ୍ୟ ଭଗବାନ ସେବାର ଦାୟିତ୍ୱ ନେବେ ଏବଂ ଜନତା ଭଗବାନ, ଜନତା ଜନାର୍ଦ୍ଦନ ଆପଣଙ୍କର ମଧ୍ୟ ସେବା ପାଇଁ ଆଗଭର ହେବେ। ଆଜି ପାଇଁ ତ ସମୟ ହେଇଯାଇଛି, ଆଜି ପାଇଁ ଏଇଠି ରହୁଛି। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।